Friends, good morning. ଆଜି ସକାଳରୁ ଭିଡ଼ିଓ ଷ୍ଟାର୍ଟ, କାରଣ ଗୋଟେ ଦିନ ହେଲାଣି ମୋର ଭିଡ଼ିଓ ପଡ଼ିନି। ମୁଁ ବହୁତ ସାରା ବ୍ୟସ୍ତରେ ଅଛି। କ'ଣ ବ୍ୟସ୍ତରେ ଅଛି, ଆପଣମାନଙ୍କୁ ମୁଁ ଏବେ ଜଣେଇ ପାରିବିନି। ସେଇଟା ମୋର ମଜବୁରି, ମଜବୁରି ନୁହଁ, କିନ୍ତୁ ଗୋଟେ ଛୋଟ ହୋଲ୍ଟେ ହେଇଛି ମୋ ହୃଦୟରେ। ଆମେ ପଳେଇ ଆସିଲୁ ଏବେ ବ୍ୟାଙ୍କ, କାରଣ ମୋ ମାଆର ବହୁତ ଦିନ ହେଲାଣି ଯେଉଁ ଭତ୍ତା ପଇସାଟା ଆସୁଥିଲା, ଆମେ ଉଠେଇ ନଥିଲୁ 2-3 ମାସର। ମା ବହୁତ ଥର କହିଲାଣି ଚାଲ ଚାଲ ଯିବା, କିନ୍ତୁ ମୋର ତ ଟାଇମ୍ ହେଉନଥିଲା, ମୁଁ ଆସିପାରୁନଥିଲି। ଆଜି ଫାଇନାଲି ଟାଇମ୍ ହେଲା, ମୁଁ ତାକୁ ଧରି ଆସିଲି। ବ୍ୟାଙ୍କରୁ ପଇସା ଉଠେଇ ଆମେ ଗଲୁ ଡ୍ୟାନ୍ସ କ୍ଲାସ୍ ପାଖରେ ଥିଲା। ଆମ ପୁତୁଲୁ ସେଠି କ୍ଲାସ୍ ନେଉଥିଲା, ଗେଲି ତାକୁ ନେଇକି ଯାଇଥିଲା। ସେଠି ଆମେ ଦେଖା କରି ସାରିଲା ପରେ ତାକୁ ନେଇକି ଆସିଲୁ। ଗେଲି କହିଲା ମୋତେ ଭୋକ ଲାଗିଲାଣି, କାରଣ ସେ ସକାଳୁ କିଛି ଖାଇନଥିଲା। ତ ସିଏ ଗଲା କିଛି ଖାଇବା ପାଇଁ। ତ ସିଏ ଖାଇସାରିଲା ପରେ ଆମେ ବାହାରି ଆସିଲୁ, କିଛି କିଣାକିଣି ମାର୍କେଟରେ ଗଲୁ। ତାପରେ ଘରକୁ ଆସିଲୁ। ଘରୁ ଆସି ଦେଖୁ ତ ବାପା ଧରିକି ବସିଯାଇଛନ୍ତି ବେଲ ପଣା କରିବେ ବୋଲିକି। ପୁଣି ମୋ ବୋଉ ଥୋଇଛି କିଛି ପରିବା, ମୁଁ ତାକୁ କାଟିଦେବି ବୋଲି ଭାବିଲି, କାଟୁ କାଟୁ ହାତଟାକୁ କାଟିଦେଲି। ତାପରେ ବୋଉ ବସିକି ଡାଲମା କଲା, ମୁଁ ବହୁତ ଜୋରରେ କାନ୍ଦିଲି, ହାତଟା କଟିଯାଇଛି ମୋର। ତାପରେ ମୁଁ ପୁଣି କ'ଣ କଲି ନା, ହାତଟାକୁ ବାନ୍ଧି ଦେଇକି ଗଲି ବସି ପଢ଼ିବା ପାଇଁ। ବସିକି ପଢ଼ିଲି, କାରଣ ଏକ୍ଜାମ୍ ମୋର ପାଖେଇ ଆସୁଛି। ତାପରେ ପୁତୁଲୁ କ'ଣ କରୁଛି ଏଠି
ଦେଖ, ଇଏ ଗଲା ଗୋଟେ ସୁନୁ ପାମ୍ପୁଡ଼ି ଚୋରଣୀ। ଆ ଦେହରେ ଅଛି ସୁନ ପାମ୍ପୁଡ଼ି। ଆଇଥିଲା ଗୋଟେ ଡବା, ତାକୁ ସବୁ ଖାଇକି ସରେଇଛି ଏ ଚୋରଣୀ। ଏଇ ଦଉନୁ, କ'ଣ ନାହିଁ? ତୁ ସବୁ ଖାଇବୁ ନା? ଏଇ ଦେ, ଡବା ଯାକ ଖାଇଲୁଣି ପରା, ଦେ।
ହୁଁ, ଦେ। ଦେ।
କେତେ ଚାଲାକ! ଆରେ ଦେ, ମାନେ କୋଉ ଭଳିଆ ଚାଲାକ ଦେଖ। ଫାଇନାଲି ଦେଲା। ଖାଉ ଛୁଆଟା।
ଦେଖନ୍ତୁ, ହାତଟା ମୋର ଏଇଭଳି ଭାବରେ କଟିଯାଇଛି, ପନିକି ପୁରା ଖସିଗଲା, ମୋ ହାତଟା ପୁରା କଟିଯାଇଛି। ଏଇଟା ବୁଢ଼ା ଆଙ୍ଗୁଠିର ମଝିରେ କୋଉ ଭାବରେ ରକ୍ତ ଫକ୍ତ ଲାଗିଛି, ମେଡ଼ିସିନ ଲଗେଇଛି। ବହୁତ ଜୋର ଦରଜ, କଷ୍ଟ ବି ହେଉଛି, କିଛି କରି ହେଉନି।
ବ୍ୟସ୍ତ ଅଛୁ, କାମ ବି ଅଛି। ଆଉ ଏଠି ଦେଖନ୍ତୁ, ଟଲି ଚଲା ହେଉଛି, ଟଲି ଉପରେ ଶୁଆ ହେଇଛି, ଏଠି ଖୋଲା ହେଉଛି। ଆଉ ବର୍ଷା ବି ଉଠେଇଛି। ଦେଖନ୍ତୁ, ପାଗଟା ପୁରା ମାନେ କେମିତି ପୁରା କୋହଲା କୋହଲା କରିଦେଇଛି। ବର୍ଷା ଉଠେଇଛି। ଆଉ ମୁଁ ପଢ଼ିଲା ବେଳେ ହାତରେ ଗୋଟେ କ'ଣ ଏମିତି କରିଦେଇଛି, ମୁହଁଟା ପୁରା ମୋର ମାନେ ଇଏ ବ୍ରଣ ଫ୍ରଣ ଉଠିକି ଇଏ ହେଇଯାଇଛି। ଆଉ ଚାଲ ଦେଖିବା ବାପା ବୋଉ କ'ଣ କରୁଛନ୍ତି। ଏମିତି ଆମର ବୋତି ପାଇଁ ଗୋଟେ ଘର ହେଇଛି, ବାପା କରିଛନ୍ତି ଏଇ ଘରଟାକୁ, କେବଳ ବୋତି ଘର ଏଇଟା, ଗାଈ ଖାଇବା ପାଇଁ ବୋତି ରହିଛି। ଆଉ ଏଇଟା ଆମର ଛଣ ଗଦା, ତା ପାଖରେ ଏଇ ଯୋଉ ମୁଗର ଯୋଉ ନାଡ଼ି ଗୁଡ଼ା, ମାନେ ମୁଗର ଖାଡ଼ି, ମୁଗ ଗଛ ଶୁଖିଗଲା ପରେ ତାକୁ ଖାଡ଼ି କୁହାଯାଏ। ଆଉ ଏଇଠି ଗଦା ହେଇକି ଏଇ ଧାନ ଗଦା ଲାଗିଛି। ଆଉ ତାର ଯୋଉ ମୁଗ ଚୋପାକୁ ବୋତି କୁହାଯାଏ। ସେଠି ବୋତି ମଡ଼ା ହେଉଛି। ଏପଟେ ଖାଡ଼ି ଆଉ ଛଣ ଏଗୁଡ଼ା ସବୁ ରହିଛି ଆମ ଗାଈ ଖାଇବା ପାଇଁ। ଏଠି ଥୋଉଛନ୍ତି ଆମ ଘରର ଆମ ବୋଉ ଆଉ ହୋମ ମିନିଷ୍ଟର। ଆଉ ବର୍ଷା ବହୁତ ଜୋରରେ ଉଠେଇଛି, ପାଗଟା ଦେଖନ୍ତୁ କେମିତି କରିଛି। ଆଉ ମୋ ମା ବି ସେପଟରେ ଥୁଆଥୁଇ କରିବା ଚାଲିଛି, କାରଣ ବର୍ଷା ଉଠେଇଛି, ସମସ୍ତେ ଲାଗିଛନ୍ତି ନା। ବର୍ଷା ହେଉଛି ମାନେ ଆସିଲେ ସବୁ ତିନ୍ତିଯିବ, ମୁଗ ଗୁଡ଼ା ବି ତିନ୍ତିଯିବ। ଏଇଟା ଆମର ଆମ୍ବ ଗଛ, ଆଉ ଆମ୍ବ କେତେ ପାଖରେ ଗୋଟେ ହେଇଛି ଦେଖନ୍ତୁ। ଇଏ ଟଲି ଉପରେ କେମିତି ହଉଛନ୍ତି, ବର୍ଷାରେ ପୁରା ମସ୍ତି କରୁଛନ୍ତି। ଆମ୍ବ କେତେ ପାଖରେ ହେଇଛି, ଆମ୍ବ ଖାଇବ, ଆମ୍ବ ଖାଇ, ଆମ୍ବ ଗୋଟେ ଗୀତ ବି, ଆମ୍ବ ଖାଇବୁ, ଆମ୍ବ ଖାଇବୁ। କେତେ ସୁନ୍ଦର ଆମ୍ବ ହେଇଛି। ଏଇ ଦେଖନ୍ତୁ, ଗଛ ସାରା ଆମର ଆମ୍ବ ହେଇଛି। କିଏ ଖାଇବ ଆମ୍ବ? ଆମ୍ବ ଖାଇବୁ, ଆମ୍ବ ଖାଇବୁ, ଆମ ଗାଈ ଆମ୍ବ ଖାଇବ। ଗେଲୁ ଆମ୍ବ ଖାଇବୁ, ଆମ୍ବ ଖାଇବୁ, ଗେଲୁ ଆମ୍ବ ଖାଇବୁ, ଆମ୍ବ ଖାଇବୁ। ଆମର ପୁରା ସାଧାରଣ ଗାଈଟା, ମାରିବନି। ଏଇଠି ଦାନ୍ତ ଖୁଡ଼ା ଭଦ୍ରସର ବର୍ଷା କେତେ ଜୋର, ପବନ କେତେ ଜୋର ଦଉଛି ଦେଖୁଛନ୍ତି ତ? ପବନ କେତେ ଜୋର ଦଉଛି ନା? ଆମର ବି ଏପଟେ ମୁଗ ଉଡ଼ା ହଉଛି। ଚାଲନ୍ତୁ, ଆମେ ଯିବା ମୁଗ ଉଡ଼ା ଦେଖିବା ପାଇଁ। ଏଇଠି ଜେଜ ବଡ଼ବାପା ଘରିଆ ମୁଗ ଉଡ଼ଉଛନ୍ତି।